ନା କୁହ, ହାତ ତଳୁ କର, ନା କୁହ।
ଜୟନ୍ତୀ ରାଉତ, ଜଗତସିଂହପୁର ଜିଲ୍ଲା।
ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି କ'ଣ, ମୁଁ
ତମେ ଅନୁଭୂତି କୁହ, କ'ଣ ନାହିଁ, ସିଧା ଅନୁଭୂତି।
ଆସିଥିଲି ଥରେ ଏଇ ଯେଉଁ ଅକ୍ଟୋବର ମାସ ଦଶମୀ ଦିନ। ଟୋଟାଲ ମୋର ଯିବା ଏମିତି ଆସିବା ଏମିତି ମନେ ନଥିଲା ଯେ ନାଇଁ ମୁଁ ଯିବିନି। ବର୍ଷା ବାଡ଼ଉଥାଏ, କିନ୍ତୁ ଠାକୁରଙ୍କର ଏମିତି ବରାଦ ଥିଲା ଯେ ବର୍ଷାରେ ରେନିକୋଟ ପିନ୍ଧିକିରି ଆମେ ବସ୍ ଷ୍ଟାଣ୍ଡ ଯାଏ ଗଲୁ। ସେଠୁ ପୁଣି ଆସିକିରି ଏଠି ଆସିଲୁ।
ଦୋଳମଣ୍ଡପ ସାହି ଚାହୁଁନ, ସିଆଡ଼େ ଦେଖ।
ଆସିକିରି ଏଠି ଠାକୁର ଦର୍ଶନ ଦର୍ଶନ କରିକିରି ଏଠି ଆସିକିରି ଠାକୁରଙ୍କୁ ଗଲୁ।
ସେପଟୁ ଦେଖ।
ଆଉ ଗୋଟେ ଥରେ ଆମ ସେ ଗାଁ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ମୁଁ ସବୁବେଳେ କୁହେ କୁସୁମ ମାଳ କରିକିରି ନେବି। ସେଦିନ ଶିବ ମନ୍ଦିରକୁ ନେଲି, ଆଉ କିନ୍ତୁ ଏଠିକି ଟାଇମ୍ ହେଲାନି। ଆଉ ମୁଁ କହିଲି ଖୋଲା ଫୁଲ ଦୁଇଟା ନେଇକିରି ଯିବି ଭାରି। ଆଉ ଖୋଲା ଫୁଲ ନେଇକିରି ଗଲା, ଆଉ ନନା ଆସିକିରି ଡାକିଲେ, ମା ଫୁଲ ଆଣିଛ କି? ଆଣ ଆଣ, ପୂଜା ଆରମ୍ଭ ହେବ, ଆଣ ଆଣ, ଫୁଲ ଦେଇଦିଅ, ମୁଁ ଠାକୁର ପୂଜା କରିବି। ମୁଁ ସେଇ ଦିନଠୁ ଜାଣିଲି ଯେ ପ୍ରକୃତ ଠାକୁର ହିଁ ଭକ୍ତକୁ ଅପେକ୍ଷା କରିଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।